ହାଏ ଫ୍ରେଣ୍ଡ ମାନେ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଠିକ୍ ଅଛି, ଆଜି ହେଇଗଲାନ 27 ତାରିଖ, ବୁଧବାର। ତ ବହୁତ ଦିନ ପରେ ମୁଇଁ ଆଜି ବ୍ଲଗିଂ କରବାର୍କେ ଯାଉଛେ। ତ ଏଇଟା ବଡ଼ ବାବୁ ଆସିଛେ ମୋର୍ ସାଙ୍ଗେ, ମାନେ ମୁଇଁ ବଲାଙ୍ଗୀରରେ ଥିଲି, ବହୁତ କାମ ଏନ୍ତା ବିଜି ପଡ଼ିଯାଇଥିଲା, ସେଥିର ଲାଗି ମୁଇଁ ତାର୍ ମାନେ ବ୍ଲଗ୍ ନେଇ ଦେଇପାରୁଥାଇ ମାନଙ୍କର ଲାଗି। ତ ବହୁତ ତାର୍ ମାନେ ଭିଡ଼ିଓ କରିକି ରଖିଛେ, ପେଣ୍ଡିଂ ଅଛେ। ତ ସବୁ ମୁଇଁ ଦେମି। ସବୁ ମାନେ କାଣା କି ଦଶହରାର ଭିଡ଼ିଓଟେ ଆଉ ଗୋଟେ ଭିଡ଼ିଓ ଦେମି। ତ ଆପଣମାନେ ଦେଖିବେ, କେନ୍ତା ଲାଗଲା କାଣା ସିଓର କମେଣ୍ଟ କରିକିରି କହିବେ। ତ କାଁ କର୍ମା, ବହୁତ ସାରା ବିଜି ରହିଯାଇଥିଲେ, ଏଥିର ଲାଗି ଯେ ମୁଇଁ ଆପଣମାନଙ୍କୁ ସେ ରିଜନ୍ ବତାମି। କାରଣ କାଁ କର୍ମା, ସବୁଦିନ ସବୁବେଲେ ତ ସମାନ ନେଇ ଥାଏ। ଏନ୍ତା ବିଜି କିଏ କେତେବେଲେ ଫ୍ରି, ଏନ୍ତା ସମସ୍ତଙ୍କର ଲାଇଫ୍ ଚାଲିଛେ। ତ ହେନ୍ତା ମୁଇଁ ବହୁତ ବିଜି ରହିଯାଇଥିଲି କେତେ ଦିନ ଭିତରେ। ତ ଠିକ୍ ଅଛି, ଏବେ ମୁଇଁ ଫ୍ରି ତ ନି ହେବାର୍ ତାଲି, ଫେର୍ ବି ମୁଇଁ ବଲାଙ୍ଗୀର କେତେ ଦିନର ଲାଗି ଆସିଛେନ୍, 2-3 ଦିନର ଲାଗି, ବଲାଙ୍ଗୀର ନାଇଁ, ବନ୍ଦପଡ଼ା। ତ ଫେର୍ ରିଟର୍ନ ଯିମି ବଲାଙ୍ଗୀର, ମୋର୍ ସେନ କାମ ଅଛେ ତାର୍। ତ ଠିକ୍ ଅଛେ, ଯେନ୍ଟା ବି ମୁଇଁ ଭିଡ଼ିଓ ରଖିଛେଁ ଆପଣମାନଙ୍କର ଲାଗି, ତ ଆପଣମାନକେ ଆଜି ଦଉଛେଁ, ଆପଣମାନେ ଦେଖିବେ। ତ ଆଜି ଖାଲି ମୁଇଁ ଆପଣମାନଙ୍କୁ ଦଶହରାର ଭିଡ଼ିଓ ଦଉଛେଁ। ଦଶହରାରେ ମୁଇଁ କାଣା କଲି କାଣା ନାଇଁ, ସେଟା ବି ମୁଇଁ ଇନୁ ସେନ୍କେ ସେନୁ ଇନକେ ହେଇଛେ। ଖାଲି ଗୁଟେ ଜାଗାରେ ମୁଇଁ ପୂଜା ନି କରି କି ଗୁଟେ ଜାଗାରେ ମୁଇଁ ନି ରହି। ବନ୍ଦପଡ଼ାରେ ପୂଜା କଲି, ବଲାଙ୍ଗୀର ଗଲି, ବଲାଙ୍ଗୀରରୁ ଫେର୍ ମାମୁଁ ଘର ଗଲି। ସବୁ କିଛି ଭିଡ଼ିଓ ଏଥିରେ ମୁଇଁ ରଖିଛେ। ତ ମୁଇଁ ଆଜି ଦେମି, ଆପଣମାନେ ଦେଖିବେ, କେନ୍ତା ଲାଗଲା ସିଓର କମେଣ୍ଟ କରବାରଟା ଭୁଲି ଯାଉଛନ୍। ଆପଣମାନେ କମେଣ୍ଟ କରିବେ, ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିବେ, ତ ବହୁତ ଲୋକ ଜାନିପାରବେ, ଭିଡ଼ିଓ ଦେଖିବେ, ସେଥିର ଲାଗି କହୁଛେ। ତ ଠିକ୍ ଅଛି, ଚାଲୁନ୍ ଯିମା ଦେଖମା। ତ ଇଟା ଦେଖୁନ୍ ଆପଣମାନେ ଯେ ଭାଇଜୁତିଆ ଦିନର ଭିଡ଼ିଓ ଇଟା। ଆଉ ଘରର୍ କାମ କବାର୍ ସବୁ ସାରିକିରି ସନ୍ଧ୍ୟାରେ ଯେନ୍ ଗାଧି ଯାଏସନ୍ ବନ୍ଧକେ, ଇଟା ଯାଉଛେଁ ମୁଇଁ ନଦୀକେ। ତ ଫାଷ୍ଟ ତ ନି ଦେଖାବାର୍ ଫାଷ୍ଟରୁ ଲାଷ୍ଟ ତକ୍। ଇଟା ନଦୀ ଭିତରେ ଆମେ ପହଞ୍ଚି ଗଲୁନ। ବହୁତ ଲୋକ୍ ଥିଲେ, ଗାଧଉଥିଲେ, ସେଥିର ଲାଗି ମୁଇଁ ବେଶୀ ଭିଡ଼ିଓ କିଛି ଏନ୍ତା ନି ଦେଖି ନଦୀ ଭିତରଟା। ତ ଏଇଟା ଛୁଆମାନେ ଟିକେ ଖେଲୁଛନ୍, ଦେଖେଇ ଦଉଛେ ଆପଣମାନଙ୍କୁ। ତାର୍ ପରେ ମୁଇଁ ରେଡ଼ି ହେଇକିରି ଡାଇରେକ୍ଟ କୁଠିକେ ଯାଉଛେଁ। ସେନର୍ଟା ଟିକେ ଦେଖୁନ୍, ମାଆଙ୍କୁ ଦର୍ଶନ କରିଦଉନ୍। ସମସ୍ତେ ଏଇଟା ପୂଜା ପାଠ କରୁଛନ୍, ବହୁତ ଲୋକ ଆସିଛନ୍। ମୁଇଁ ଆମର୍ ଗାଁଥି କେବେ ବି ନି କରିଥି, ଏଥର ଇ ବର୍ଷ ପହିଲା ପୂଜା କରି ଆସିଛେଁ ଆମର୍ ଗାଁଥି ଭାଇଜୁତିଆ। ସବୁ ବର୍ଷ ତ ମା ଘରକେ ପଲାସି, ଏଥର ମଙ୍ଗଳବାର ଆଉ ଭାଇଜୁତିଆ ଗୁଟେ ଦିନ ପଡ଼ିଛେ, ସେଥିର ଲାଗି ମୁଇଁ ଗାଁରେ ଭାଇଜୁତିଆ କରିପାରିନି। ତାର୍ ପରେ ପରେ ଦେଖୁନ୍, ଫେର୍ ସେ ମୁଇଁ ଏଇଟା ଘାଇକେ ସକାଲୁ ବଲାଙ୍ଗୀର ମାମୁଁ ଘରକେ ଏଇଟା ପଲେଇ ଆସ୍ଲୁନ ଆମେ ଭାଇଜୁତିଆ, ତାର୍ ମାନେ ଜୁତିଆ ଚଢ଼ାବାର୍ ଲାଗି, ଉତରାବାର୍ ଲାଗି ଧୂପ୍। ତ ଏଇଟା ମୋର୍ ମାମୁଁ ଝି ସାନ୍ଟା, ଆଉ ଗୋଟେ ବାବୁ ଅଛେ, ହେଟା ମୋର୍ ମାଉସୀର୍ ପୁଅ। ଏଇଟା ଏନ୍ତା ତାର୍ ମାନେ ଆସ୍ଲୁ, କଥାବାର୍ତ୍ତା ସମସ୍ତେ ବହୁତ ଦିନ ପରେ ମାଉସୀମାନଙ୍କର୍ ସାଙ୍ଗେ ମାମୁଁମାନଙ୍କର୍ ସାଙ୍ଗେ ସମସ୍ତେ ଭେଟ୍ ଘାଟ ହେସୁଁ, ଭଲ୍ ଲାଗ୍ସି। ଏଇଟା ମୋର୍ ସାନ ମାମୁଁ ଏ।
ତମେ କାହିଁ ଦେଲ ହୋ? ଭାଇ ସାଙ୍ଗେ ଲାଗଲା ତମର ଭଲ ତ। ଭାଇ ସାଙ୍ଗେ ଲାଗଲା, ତମେ ପଲେଇ ଆଇଲ। ତମ ନାଁ କାଣା କହ? ତମ ନାଁ କାଣା କହ?
ଏଇଟା ଆଉ
ତମ ନାଁ କାଣା କହ? ଟ୍ରକ୍ ନେଲେ।
ଝିଅ ଦେଖ, ଏଇଟା ଦେଖ।
ଦିଅ।
ସେ ଆମକେ କାଣା କାଣା ଦେଖଉଛେ ଖେଳନା ମାନେ। ତାପରେ ଏଇଟା ମୋର୍ ମାଉସୀମାନଙ୍କର୍ ସାଙ୍ଗେ ସମସ୍ତେ ଆମେ ଭେଟ୍ ହେଇଗଲୁ, ଭାଇ ଭଉଣୀ ସବୁ ଭେଟ୍ ହେଇଛୁ।
ତାପରେ ଏଇଟା ମୋର୍ ମାମୁଁକେ ଆଘ ମୋର୍ ମାଉସୀମାନେ ବନ୍ଦାବେ। ବଡ଼୍ ମାମୁଁକେ ବନ୍ଦେଇ ସାରିଲେନ, ତାର୍ପରେ ମୁଇଁ ବି ମୋର୍ ଭାଇମାନକେ ବନ୍ଦାମି। ଦେଖୁନ୍, ଏଇଟା ତାକର୍ ଶଲାକେ ବସେଇକରି ଗେଲ କରୁଛନ୍, କାଣା କାଣା ପଚରଉଛନ୍। ଦେଖୁନ୍, ଏଇଟା ମୋର୍ ମାମୁଁକେ ବନ୍ଦାବାର୍ ଲାଗି ମୋର୍ ମାଉସୀମାନେ ଆସିଗଲେ। ଭଲ୍ ଲାଗ୍ସି ଭାଇ ଜୁନ୍ତିଆରେ ସମସ୍ତେ ଆଏସୁଁ ଯେ। ଆଉ ଦୁସରା ବେଲେ କିଏ ଥିସି, କିଏ ନି ଥାଏ, ହେନ୍ତା ଭେଟ୍ ହେସୁଁ। ବାକି ପ୍ରାୟତଃ ଭେଟ୍ ହେସୁଁ ସବୁବେଲେ ସବୁ ମାଉସୀମାନଙ୍କର୍ ସାଙ୍ଗେ, ମାମୁଁମାନଙ୍କର୍ ସାଙ୍ଗେ ବି ସବୁବେଲେ। ବଲାଙ୍ଗୀର ଆଉ କେନ୍କେ ଯିମୁ, ମାମୁଁ ମାଇଁ ସାଙ୍ଗେ ସବୁବେଲେ ଭେଟ୍ ହଉଛୁଁ। ଫେର୍ ବି ଦଶହରାରେ ବେଶୀ ଟିକେ ଖୁସି ଲାଗ୍ସି। ଏଇଟା ମୋର୍ ସାନ୍ ମାମୁଁକେ ମୋର୍ ମାଉସୀ, ତିନି ମାଉସୀ ବନ୍ଦାବେ ତାର୍ ମାନେ। ତାର୍ପରେ ମୁଇଁ ମୋର୍ ଭାଇମାନକେ ବନ୍ଦାମି, ଦେଖିବେ ଆପଣମାନକେ। ଦେଖୁନ୍, ଆପଣମାନେ ବି ଏନ୍ତା ବନ୍ଦାସନ୍ କେଁ, ଏନ୍ତା ମौज ମସ୍ତି କରସନ୍ କେଁ, କହିବେ କମେଣ୍ଟ କରିକିରି, ଯଦି କରୁଥିବେ ବେଲେ। ଦେଖୁନ୍, ଏଇଟା ମୋର୍ ଆଉ ଗୁଟେ ମାଉସୀ। ଏଇଟା ଖେଚଡ଼ ବି ଚାଲିଥାଏ ଆଉ ପୂଜା ପାଠ ସବୁ ଆମର୍ ଚାଲିଥାଏ। ଆମକେ କେତେବେଲେ କରବେ ବୋଲିକିରି ହେ ଦୁଇ ଭାଇ ନିକେ ଖୁସୁର୍ ମୁସୁର୍ ହଉଥନ୍ ନ ମୋର୍ ଭାଇମାନେ। ମୋର୍ ମାମୁଁ ହେନ ଫେର୍ କହୁଛନ୍ ଯେ ଲିଆ ଭୋଗ ଗୁଟେ ଦଉଛ କାଏଁରେ, ଆଜି ମିଠା ଖୁଆବାର୍ କଥା ବୋଲୁଛନ୍। ଏଟା ସାର୍ଟ ଗୁଟେ ପାଇଛନ୍ ଯେ ଖୁସ୍ ହେଇଯାଉଛନ୍ ମୋର୍ ମାମୁଁ ଆର୍ ଦେଖେଇ ଦଉଛନ୍ ଘେ। ଏଇଟା ତାପରେ ମୋର୍ ପାଲି ଆସିଗଲା ଆଉ ମୁଇଁ ମୋର୍ ଭାଇମାନକେ ବନ୍ଦଉଛେଁ। ଏଇଟା ତିନି ଚାରି ଜଣ ବସିଛନ୍। ନିନିକେ ବି ବନ୍ଦାମି, ମୋର୍ ବହେନ୍କେ। ତାପରେ ସେ ବି ତାର୍ ମାନେ ମୁଇଁ ଗାଧିକିରି ଆଏସି ବୋଲିକିରି କାନ୍ଦୁଥିଲା। ଏନ୍ତା ତାର୍ ମାନେ ମौज ମସ୍ତି ଚାଲିଛେ। ଏଇଟା ବନ୍ଦେଇ ବୁନ୍ଦା ସାରିଲା ପରେ ନିକେ ଛୁଆମାନକେ ବି ମୋର୍ ମାଉସୀ ଡାକି ନେବେ ଆର୍ ସମସ୍ତଙ୍କେ ବହୁତଟେ ଉତ୍ପାତ ହଉଥିସନ୍ କିନି, ଖାଲି ରଡ଼ୁଥିସନ୍ ନ, ସେଥିର ଲାଗି ପାଠ ବି ପଢ଼ାବେ, ଦେଖିବେ। ଦେଖୁନ୍, ଇଟା ସବୁ ଜୁତିଆ, ମୁଇଁ ଇଟା ପିନ୍ଧମି, ମୁଇଁ ସେଟା ପିନ୍ଧମି ହଉଛନ୍ ସବୁ ଛୁଆମାନେ, ବାଛୁଛନ୍ ବି। ଆମେ ବି ଛୁଆ ବେଲେ ହେନ୍ତା କରୁଥିଲୁ। ଆଉ ଜୁତିଆର୍ ଲାଗି କିଏ କିଏ ଇଟା ନେମି ସେଟା ନେମି ବୋଲିକିରି ବାଛୁଥିଲେ ଯେ କହେବେ କମେଣ୍ଟରେ। ଏଟା ଉଠିକିରି ପଲେଇଗଲା ମୋର୍ ବଡ଼ ବାବୁ, ମୋର୍ ମାମୁଁର୍ ପୁଅ ବେଲେ ତାହାକେ ଫେର୍ ଗାଲି ଦେଲେ ଏନ୍ତା, ସେ ଫେର୍ କଲେ କଲେ ଆସିକିରି ବସୁଛେ ହେଟା। କାଁ କର୍ମା, ବହୁତ ଦିନ ମୁଇଁ ତାର୍ ମାନେ ଇ ଭିଡ଼ିଓ ମାନେ ଦେଇ ନି ପାରୁଥାଇ, ହେଥିର ଲାଗି ଏତେ ଲେଟ୍ରେ ମୁଇଁ ଭିଡ଼ିଓ ଦେଲି। ଆପଣମାନେ ଦେଖିବେ, ପ୍ଲିଜ୍ ଖରାପ ନାଇଁ ଭାବବେ ଆଉ ମୋର୍ ଭିଡ଼ିଓ ଦେଖିବେ, ଲାଇକ୍ଟେ କରିଦେବେ। ଟ୍ରାଏ କର୍ମି ସବୁଦିନ ଭିଡ଼ିଓ ଦେବାର୍ ଲାଗି। କାଁ ହେଲେ ଯେ କି ମୁଇଁ ଏଛେନି ବହୁତ ବିଜି ରହିଯାଇଛେଁ, ସେଥିର ଲାଗି ନେଇ ଦେଇ ପାରବାର୍। ତ ଜାନୁଥିବେ କେନ୍ତା ସମସ୍ତଙ୍କର ଘରେ ଏନ୍ତା ବିଜି ହିଁ। କାଁ କରବେ, ମୋର୍ ଦିହି ବି ହେନ୍ତା ଭଲ୍ ନି ରହେବାର୍, ଟିକେ ଭଲ୍ ହେଇଯାଉଛେଁ, ଫେର୍ ହେନ୍ତା କାମ ପଡ଼ିଯାଉଛେ ଯେନ୍ତା ଫେର୍ ମୋର୍ ଦିହ ଖରାପ ହେଇଯାଉଛେ। ଦିହ ଖରାପ ହେଇଯାଉଛେ ମାନେ ଥଣ୍ଡା ଏକା ହେଉଛି ସବୁବେଲେ, ଆଉ ଅଲଗା କିଛି ନାଇଁ ସେ। ତ ଏଇଟା ଦେଖୁନ୍, ଏଇ ବାବୁ ଜୁହାର କରବା ଲାଗି ଏଇଟା। ତାରପରେ ଆମେ ପଲେଇ ଆସିଛୁ।
My name is କାଣା କହ, ତୋର ନାଁ କାଣା କହ?
ପାଠ ପଢ଼ାବାର୍ ଲାଗି ମୋର୍ ଆଣ୍ଟି ଆନିଛନ୍।
Rohan Patnaik. What is your name?
ତାର କଥାକେ ଶୁନିକିରି ଆମେ ସମସ୍ତେ ବହୁତ ହସ୍ଲୁ ଯେ ସେ କହୁଥାଏ, "What is your name?" ବେଲାକେ ସମସ୍ତଙ୍କର ନାଁ ଶୁଣଲା ଶୁଣଲା, ତାହାକେ ଝିଅ ଝିଅ ବୋଲି ଘରେ ଡାକସନ୍ ଯେ ଝିଅ ପଟ୍ଟନାୟକ ବୋଲଥାଏ। ତାପରେ ଏଇଟା ସମସ୍ତଙ୍କୁ ମौज ମସ୍ତି କରିକରି ଖେଲଉଥନ୍ ମୋର୍ ଆଣ୍ଟି। ତାର୍ ପରେ ପରେ ଏଇଟା ଆମେ ତାକର୍ ପାଠ୍ ସାଠ୍ ଯେନ୍ତା ସରିଯିବା, ପ୍ରାର୍ଥନା ଗୁଆବେ, ଫେର୍ ବନ୍ଦ କରବେ ଆର୍ ଖାନା ପିନା ବି ଆମର୍ ଚାଲିବା ସିଆଡ଼େ। ଦେଖୁନ୍, ଇ ଦୁଇ ଭାଇ ଭଉଣୀ ନିକେ ଲାଷ୍ଟରେ ଅଛନ୍ଟା, ବହୁତ ଉତ୍ପାତ ହଉଛନ୍ ନ। ଜାଗାରୁ ଉଠିକିରି ପଲଉଛନ୍, ଆଉଛନ୍, ଗାଲି ଖାଉଛନ୍, ଫେର୍ ଦୁଷ୍ଟ ହଉଛନ୍। ଏଇଟା ରାଇମ୍ସ ମାନେ ଗୁଏ କରୁଛନ୍ ଯେ ଗାଉଛନ୍ ଆଉ ଡେଗୁଛନ୍। ସବୁ ଛୁଆ, ପାଞ୍ଚଟା ଛୁଆ ପୁରା ସମାନ ହେଇଯାଇଛନ୍ ଯେ ବହୁତଟେ ତାର୍ ମାନେ ରଡ଼ୁଥନ୍ ନ ବେଲେ ଏଇଟା ମୋର୍ ଆଣ୍ଟି ଇଆଡ଼େ ଏମାନକେ ରଖିଥନ୍। ଆର୍ ସିଆଡ଼େ ଆମେ କଥାବାର୍ତ୍ତା ଅଧା ହଉଥିଲୁ, ଅଧା ରନ୍ଧାବଢ଼ା କରୁଥିଲି, ଅଧା ବେଲେ ମୋର୍ ମାଇଁ ମାନେ, ମୋର୍ ମାଉସୀ ମାନେ ରନ୍ଧାବଢ଼ା କରୁଥିଲେ। ଆମେ ବି ଟିକେ ଟିକେ ବସିକରି ତାକର୍ ସାଙ୍ଗେ ହେଲ୍ପ କରୁଥିଲୁ। ଦେଖୁନ୍, ଖାଇବାରଟା ବି ରେଡ଼ି ହେଇଗଲାନ। ଚାଲୁନ୍ ଯିମା। ଖାଉଛନ୍ ଦେଖୁନ୍।
କଲି ନ ହାଡୁ।
ଏଇଟା ଗୁଟେ ଜୋଇଁ, ତାର୍ ମାନେ ଗୁଟେ ଭେନେଇ ସାଙ୍ଗେ ସବୁ ସଲା ଶାଲି ବସିଛନ୍ ଆର୍ ଖାଉଛନ୍ ଆମର୍ ଦୁଇଟା ବାବୁ ସାଙ୍ଗେ।
ରୋହନ, କାଣା ଖାଉଛୁ? ଭଲ ଲାଗୁଛେ କେଁ? କାଣା ଖାଉଛୁ? କଣ? ଗୋଲୁ ବେଟା, ଖାଉଛୁ? ଭାତ ସାଙ୍ଗେ କାଣା? ଚିକେନ। ଏ ଏତେ ଜିନିଷ ବଲ।
ଅଂଶକୁ ଡାଲି ଦେ, ଟିକେ ଦେ। ଫିରୋଜକୁ ଥାଳିରେ ସେପଟକୁ ଦେ ଦେ।
ଏ ଭୋଜି ଖାଉଛ କି ରେ?
କିଏ ଗଲା ଭଳିଆ ଲୋକ
ଅଂଶ, ଅଂଶ, କାଣା ଖାଉଛୁ?
କିଏ ରଡୁଛି କିଏ? ନାଇଁ। ଆକୁ ମାରିଦେବାରେ।
ତ ସମସ୍ତେ ଏଇଟା ଛୁଆମାନେ ଖାଇସାରିଲା ପରେ ଆମେ ବଡ଼ମାନେ ବି, ମାଉସୀମାନେ ସମସ୍ତେ, ମାଇଁମାନେ ମିଶିକରି ଖାନା ପିନା ସାରିଲୁ ପରେ ଏଇଟା ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ବି ଏଇଟା ଟିକେ ମଜାମସ୍ତି କଥାବାର୍ତ୍ତା ଚାଲିଥାଏ। ଚା ପାନି ବି ହେନ ପିଇଲୁ। ତାରପରେ ଏଇଟା ମୋର୍ ଭାଇକେ ତାର୍ ମାନେ କମେଡ଼ି କରୁଛନ୍, ଟିକେ ଖେଚଡ଼ କରୁଛନ୍। ଦେଖୁନ୍, କୁନୁକେ କାଣା କାଣା କହୁଥାଏ ସେ। ବୋଇଲେ ଏଇଟା ତାର୍ ବାପା ବାବୁକେ ନଉଛନ୍। ତାକର୍ ସଲା ତ ବୋଇଲେ ଟିକେ ଖେଚଡ଼ ଲାଗୁଛନ୍। ମାଇଁକେ ବି କାଣା କାଣା କହୁଛେ ବାବୁ। ଆଉ ତାର୍ ମା ପାଖ୍କେ ଫେର୍ ଯାଉଛେ। ଇନ ସମସ୍ତେ ଟିକେ ତାହାକେ ମଜା ମସ୍ତି କରିବେ।
କହୁଥା ସେ ତାର୍ ମାନେ ଆଇସ୍କ୍ରିମ୍ ଖାଇମି ବୋଲିକିରି ଯେ ଏଟା ତୋନେ ତ ପଇସା ନିନ, ପଇସା ମାଗ ବୋଲିକିରି କହିଲା କି ଏଟା ସେ ତାକେ ସମସ୍ତେ ଗେଲ କରୁଛନ୍। ଆଇସ୍କ୍ରିମ୍ ଖାଇମି ବୋଲିକିରି ତାର୍ ଜେଜୁ ସାଙ୍ଗେ ଯିବାର୍ ଲାଗି ବାହାରିଥାଏ ଏଟା। ତ ତାର୍ ପରେ ପରେ ଫେର୍ ଆମେ ଇନୁ ପଲାମୁ, ରାତିରେ ପଲାମୁ, ମାନେ ଘରକେ ଯିମୁ ବଲାଙ୍ଗୀର, ମୁଇଁ ମୋର୍ ମା ଘରକେ ଯିମି। ତାପରେ ଆର ଦିନ ଏଇଟା ଦଶହରା ଅଛେ, ମାନେ ବିଜୟା ଦଶମୀ ଯେନ୍ଟା। ଦିନ ବେଲି ଯିମୁ ଆମେ ଦର୍ଶନ କରବାର୍ ଲାଗି ମହାପ୍ରଭୁ ଦୁର୍ଗା ଦେଖି। ଦେଖୁନ୍, ଆଉ ତାର୍ପରେ ଆମେ ଖାନା ପିନା କରିକିରି ଦ୍ୱିପହରେ ମା ଘରେ, ସେନୁ ଆମେ ଟିହା ଦେଖବାର୍ ଲାଗି ବି ଯିମୁ। ତ ଆପଣମାନେ ଦେଖୁନ୍ ଆଉ ଭଲ୍ ଲାଗ୍ବା ବୋଲେ ଦେଖୁନ୍, ମାଆଙ୍କୁ ବି ଦର୍ଶନ କରିଦେନ୍। ମୁଇଁ ତ ଆପଣଙ୍କୁ ସେହି ଦିନ ଦର୍ଶନ କରବାର୍ ମୌକା ନି ଦେଇପାରିଲି। ତ ଠିକ୍ ଅଛି, କିଛି କଥା ନାଇଁ, ଆଜି କରିଦଉନ୍। ତାରପରେ ଆମେ ଟିହା ଦେଖବାର୍ ଲାଗି ବାହାରିଛୁଁ, ଲାଷ୍ଟ ତକ୍ ଦେଖୁନ୍, ଆମେ ଟିହା ବି ଉଡ଼େଇକିରି ଯିମୁ। ତ ସବୁ ବର୍ଷ ଆମେ ଇଆଡ଼େ ଆଏସୁଁ ଟିହା ଉଡ଼ାବାର୍ ଲାଗି। ତ ଠିକ୍ ଅଛି, ଏଇଟା ଦେଖୁନ୍ ଆଉ ଆପଣମାନେ କି ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେବେ, ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଲାଷ୍ଟ ତକ୍ ଦେଖୁନ୍, ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଭେଟ ହେମା।
କାଁ ହେଲା?
ହାଇ ଫ୍ରେଣ୍ଡ ମାନେ, ତ ଏଇଟା ଆମେ ଆସିଛୁଁ ସୋନପୁର ରୋଡ଼ରେ। ତ ଆଜିକା ଜାଣିଛନ୍ ଆପଣମାନେ ସମସ୍ତେ ଦଶହରା, ବିଜୟା ଦଶମୀ। ତ ଆସିଛୁ, ସାଇଁସା ବି ହେଇଯାଉଛୁ ଆମେ ଟିହା ବୋଲିକିରି ଟିହା ଦେଖି ଆସିଥିଲୁ। ଆଉ ହେନ ଗୋଟେ ପକ୍ଷୀଟେ ଥିଲା ଯେ ଆମେ ସମସ୍ତେ ଟିହା ବୋଲିକିରି ଉତରିକିରି ଏଇଟା ଆସିଛୁ। ତ ଆପଣମାନେ ବି ଦେଖିଦଉନ୍ ଟିକେ, ହେନର ଭ୍ୟୁ ମସ୍ତ ଲାଗୁଛେ।